ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ଟ୍ରାଜେଡି। ଫସିଥିବା 40 ଶ୍ରମିକଙ୍କ ତାଲିକା ପ୍ରକାଶ କଲା ପ୍ରଶାସନ। ଓଡ଼ିଶାରୁ ଅଛନ୍ତି 5 ଜଣ। ଉଦ୍ଧାର ପାଇଁ ଚାଲିଛି ଅପରେସନ। ଡ୍ରିଲିଂ କରି ଦିଆଯାଉଛି ଅମ୍ଳଜାନ ଓ ଖାଦ୍ୟ। ମୋଟର ଜରିଆରେ ବାହାର କରାଯାଉଛି ପାଣି। ହେଲ୍ପଲାଇନ୍ ନମ୍ବର ଜାରି। ହାଇଦ୍ରାବାଦ ନାମପଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ। 7 ମୃତ, 3 ଗୁରୁତର। କେମିକାଲ ଗୋଦାମରେ ନିଆଁ। କାର ମରାମତି ସମୟରେ ନିଆଁ ଲାଗି ଗୋଦାମକୁ ବ୍ୟାପିଗଲା। ଲିଭାଇବାକୁ ପହଞ୍ଚିଲେ ଅଗ୍ନିଶମ ବାହିନୀର ଏକାଧିକ ଟିମ୍। ଉପର ମହଲାରେ ଫସିଛନ୍ତି ଲୋକ। ଚାଲିଛି ରେସ୍କ୍ୟୁ ଅପରେସନ। ରାଉରକେଲା କୋଏଲ ନଗର ଅଞ୍ଚଳରେ ଅଗ୍ନିକାଣ୍ଡ। ଦୁଇ ମହଲା କୋଠାରେ ନିଆଁ ଲାଗି ଜଳିଗଲା ଆସବାବପତ୍ର। ଆୟତ୍ତ କଲା ଅଗ୍ନିଶମ ବାହିନୀ। ସମ୍ବଲପୁର ଶ୍ୟାମବାଟିକା ଫ୍ଲାଟରେ ଅଗ୍ନିକାଣ୍ଡ। ଘର ଭିତରକୁ ପଶି ଆସିଲା ରକେଟ ବାଣ। ଛାରଖାର ହୋଇଗଲା ଘରର ଜିନିଷପତ୍ର। ହୋଇନି କାହାର କୌଣସି କ୍ଷତି। ଭୁବନେଶ୍ୱରରେ ମଦ ପିଇ ବେପରୁଆ ଗାଡ଼ି ଚାଳନା। କାର ଡ୍ରାଇଭର ବ୍ୟାକ୍ ଗିୟର ପକାଇବାରୁ ଚାଲିଗଲା ଜଣଙ୍କ ଜୀବନ। ଲିଙ୍ଗରାଜ ମନ୍ଦିର ପାର୍କିଂରେ ଅଘଟଣ। ଦୀପ ଓ କାଉଁରିଆ କାଠି ବିକ୍ରି କରିବାକୁ ଆସି ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଗାଡ଼ି ଜବତ, ଡ୍ରାଇଭର ଅଟକ। ଖୁବ୍ ଶୀଘ୍ର ମାଲିକଙ୍କୁ କରାଯିବ ପଚରାଉଚରା। ମୁଖ୍ୟମନ୍ତ୍ରୀ ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ସାକ୍ଷାତ କଲେ ରାଜ୍ୟର ବିଭିନ୍ନ ସଂଗଠନ କର୍ମକର୍ତ୍ତା। ନବୀନ ପଟ୍ଟନାୟକ ଓ ବିକେ ପାଣ୍ଡିଆନଙ୍କୁ ନବୀନ ନିବାସରେ ଜଣାଇଲେ ଶୁଭେଚ୍ଛା। ବିକାଶ ପାଇଁ ଧନ୍ୟବାଦ ଦେବା ସହ ନିଜ ଦାବି ସମ୍ପର୍କରେ କଲେ ଆଲୋଚନା। ମନ୍ତ୍ରୀ, ମେୟର ଓ ବିଧାୟକ ମଧ୍ୟ କଲେ ସାକ୍ଷାତ। ଦୀପାବଳିରେ ପୁଣି ବିଗିଡ଼ିଲା ଦିଲ୍ଲୀର ବାୟୁ ପ୍ରଦୂଷଣ। ଏନ୍ସିଆର୍ରେ 999ରେ ପହଞ୍ଚିଲା ଏକ୍ୟୁଆଇ। ଇଣ୍ଡିଆ ଗେଟ୍ ନିକଟରେ କମିଲା ଦୃଶ୍ୟମାନ କ୍ଷମତା। ଧୂଆଁ ଧୂଆଁ ଆକାଶ। ବାଣ ଫୁଟିବା ପରେ ବଢ଼ିଲା ସମସ୍ୟା। ସୁପ୍ରିମକୋର୍ଟଙ୍କ ଆଦେଶ ଲୋକ ମାନି ନଥିବା ଅଭିଯୋଗ। ଭୁବନେଶ୍ୱରରେ ବି ବିଗିଡ଼ିଲା ସ୍ଥିତି।